ରାୟଗଡ଼ା ସହରର ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 59 ବର୍ଷୀୟ ଜଣେ ଶିକ୍ଷକ ଦ୍ୱିତୀୟ ଶ୍ରେଣୀ ଛାତ୍ରୀମାନଙ୍କୁ କୋଳରେ ବସାଇ ଛାତିରେ, ଜଙ୍ଘ, ଶରୀରରେ ହାତ ବୁଲାଉଥିବା ଘଟଣା ସମସ୍ତ ଶିକ୍ଷକ ଜଗତରେ ଲଜ୍ଜାବୋଧ କରିଦେଇଛି। ଉକ୍ତ ଶିକ୍ଷକଙ୍କ ଅବସର ଗ୍ରହଣ କରିବା ପାଇଁ ମାତ୍ର ଏକ ବର୍ଷ ପୂର୍ତ୍ତି ହେବାକୁ ବାକି ଅଛି। ଏହି ବୟସରେ 8ରୁ 10 ବର୍ଷ ଝିଅ, ଯିଏକି ନାତୁଣୀ ସମାନ ଝିଅମାନଙ୍କୁ ଏପରି ଅଭଦ୍ର ବ୍ୟବହାର କରିଥିବା ଛାତ୍ରୀମାନଙ୍କ ଅଭିଭାବକ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଇନ୍ଦିରାନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ନାୟକ ଛୋଟ ଛୋଟ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଛାତ୍ରୀମାନଙ୍କୁ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ନଥିବା ସୁଯୋଗ ନେଇ କୋଳରେ ବସାଇ ଅଜାଗା ସ୍ଥାନରେ ହାତ ବୁଲାଉଥିଲେ ଓ ଅଶ୍ଳୀଳ ଚିତ୍ର ଦେଖାଉଥିଲେ। ଏହି ବିଷୟକୁ ନେଇ ପୀଡ଼ିତା ଛାତ୍ରୀମାନଙ୍କ ଅଭିଭାବକମାନେ ଆଜି ଉକ୍ତ ବିଦ୍ୟାଳୟ ନିକଟକୁ ଆସି ଅଭିଯୋଗ କରିଥିଲେ। ଶିକ୍ଷକ ଭଗବାନ ରୂପେ ପୂଜା ପାଉଥିବା ସମୟରେ ଏହି ଶିକ୍ଷକ ଜଣକ ଏପରି ଲଜ୍ଜାଜନକ ବ୍ୟବହାର କରି ଛାତ୍ରୀମାନଙ୍କ ଅଭିଭାବକମାନଙ୍କ ଠାରୁ ଗାଳିଗୁଲଜ ଓ ମାଡ଼ ଖାଇଛନ୍ତି। ଏହିପରି ଲଜ୍ଜାଜନକ ବ୍ୟବହାର ଛାତ୍ରୀମାନଙ୍କ ପ୍ରତି ହେଉଥିବା ଯୋଗୁଁ ଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ମଧ୍ୟ ପରିବାର ଲୋକ ଡରୁଛନ୍ତି। ଏପରି ଲଜ୍ଜାଜନକ ବ୍ୟବହାରକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ପୋଲିସ ଏହି ଘଟଣାର ଖବର ପାଇବା ପରେ ଉକ୍ତ ଶିକ୍ଷକଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ପ୍ରକାଶ କରିଛନ୍ତି। ଆହୁରି ଅଧିକ ତଦନ୍ତ ଜାରି ରହିଛି ବୋଲି ତଦନ୍ତକାରୀ ଏସ୍ଆଇ ଚନ୍ଦ୍ରମା ଶବର, ସନ୍ଧ୍ୟାରାଣୀ ତିର୍କୀ ପ୍ରକାଶ କରିଛନ୍ତି।
ରଣସିଂ ରାଜେଶ୍ୱରୀ, କତୁର ଅଙ୍ଗନବାଡ଼ି ଦିଦି ଅଛି ଆଉ ମୁଁ ଇନ୍ଦିରାନଗର ସ୍କୁଲର ଗୋଟେ ମେମ୍ବର ବି ଅଛି। ହେଲେ ଏତେ ଦିନ ହେଲା ମୋ ଝିଅ ଏଇଠି, ମୋ ଝିଅ, ମୋର ବାଣିଜୀ, ସବୁ ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି। ଏଇଟା ବହୁତ ଦିନ ହେଲା ଏ ବିଷୟଟା ଚାଲିଛି। ହେଲେ ସବୁ ମାଆ ମାନେ ଡରୁଥିଲେ, ପିଲାମାନେ ବି ଡରୁଥିଲେ। ଯେହେତୁ ଦିଦି ପୁଣି ଡରେଇଲେ, ଆଉ ତମେ ଯଦି ପ୍ୟାରେଣ୍ଟସକୁ କହିବ।
କୋଉ ଦିଦି ଡରେଇଲେ ବୋଲି?
ହେଡ୍ ଦିଦି, ସବୁ ଦିଦିମାନେ ଡରେଇଲେ, ଟିସି କାଢ଼ିକି ପଠେଇଦେବୁ, ଘରେ କହୁନ। ଆଉ ଯେଉଁ ମନୋରଞ୍ଜନ ସାର୍।
କଣ ପାଇଁ ଡରେଇଲେ ମ୍ୟାଡ଼ାମ?
ଇନ୍ଦିରାନଗରର ଯେଉଁ ମନୋରଞ୍ଜନ ସାର୍ ଅଛନ୍ତି, ତାଙ୍କେ ପିଲାମାନଙ୍କୁ ମାନେ କୋଉଠି କୋଉଠି ମାନେ ଛୁଉଁଛନ୍ତି, ଯେଉଁ ପିଲାମାନଙ୍କୁ ଅସୁବିଧା ବ୍ୟବହାର କରୁଛନ୍ତି।
ଅଶ୍ଳୀଳ ବ୍ୟବହାର କରୁଛନ୍ତି।
ଆଉ ଆମେ ଯେଉଁ ପିଲାମାନଙ୍କୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଶିଖେଇଛୁ, ସେଟା ଆଜି ମୋ ଝିଅ ମୋତେ କହିଲା। ମୁଁ ବାରମ୍ବାର ତାକୁ ସବୁବେଳେ କ୍ୱଶ୍ଚିନ୍ କରିବି। ସ୍କୁଲ ଗଲେ, ସ୍କୁଲରୁ ଆଇଲା ପରେ ମୁଁ କ୍ୱଶ୍ଚିନ୍ କରିବା, ଏ ମା, ତୋତେ କିଏ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କ'ଣ କହୁଛନ୍ତି କି? ମୋ ପିଲାଟା ଆଜି ପୁରା ମାନେ ଡରିକି ପୁରା କହିଲା, ମମି, ସାର୍ ଏମିତି ମୋତେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଆପଣ ବତେଇଥିଲେ ଆଉ ମୋତେ ସାର୍ ସେମିତି ବ୍ୟବହାର କରୁଛନ୍ତି। ଆଉ କାହାକୁ କହିଲାରୁ ବହୁତ ଜଣ ପିଲାମାନଙ୍କର ନାଁ ବି କହିଲା ମୋ ଝିଅଟା। କହିଲା ପରେ ମୁଁ ସେଇଟା ରେକର୍ଡ଼ିଂ କଲି। ରେକର୍ଡ଼ିଂ କରିକି ସେଇଟା ଆଉ ମୁଁ ଆମର ରିପୋର୍ଟର ଯେଉଁ ଗାନ୍ଧୀନଗର ଶିବ ଭାଇନା ଅଛନ୍ତି, ତାଙ୍କର ସାହାଯ୍ୟ ନେଇକି ଆଜି ମୁଁ ଇନ୍ଦିରାନଗର ସ୍କୁଲକୁ ଆସିକି ପଚାରିଲି।
ମା, ତମ
ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କଣ ହେଲା ଏ ବିଷୟରେ, ସାରଙ୍କ ବିଷୟରେ ଯେ ଆସିଛି ଭୁଲ?
ଆଗରୁ ଅବଗତ ନଥିଲି ସାର୍। ଏବେ ଆସିକି ସେମାନେ ସବୁ କହୁଛନ୍ତି, ମୁଁ ଜାଣୁଛି। ମୁଁ ମୋ ନିଜର କମିଟି ବସେଇକି ମତାମତ ସମସ୍ତଙ୍କର ନେବି, ପ୍ୟାରେଣ୍ଟସ୍ଙ୍କର ମତାମତ ବି ନେବି, ଆମର SMC members ମାନଙ୍କର ମତାମତ ବି ନେବି। ତାପରେ ସେ ବିଷୟ ମୁଁ ବିଓ ସାର୍ଙ୍କୁ ଜଣେଇବି। ବିଓ ସାର୍ଙ୍କୁ ଅବଗତ କରିବା ପରେ ଯାହା
ନାଇଁ, ଆପଣଙ୍କ ନାଁରେ ଇଏ ଆସୁଥିଲା ଯେ ଆପଣ ଟିସି ଦେଇଦେବେ ବୋଲି ଧମକଉଥିଲେ।
ନାଇଁ ସାର୍, ସେଇଟା ମିଛ କଥା। ମୁଁ କେବେ ସେମିତି କରିନି।
ପ୍ୟାରେଣ୍ଟସ୍ କହିଲେ।
ଆମେ ଚାହୁଁଛୁ ପିଲା ଆସନ୍ତୁ, ଆସିକି ପଢ଼ନ୍ତୁ। ଆମେ ଚାହୁଁଛୁ, କେବେ ଆମେ ଟିସି ଦେବା ପାଇଁ ଚାହୁଁନୁ।
ନାଇଁ, ସେ ପିଲାମାନେ କହୁଛନ୍ତି ପୁଣି ଆପଣ ଧମକ ଦଉଛନ୍ତି, ପୁଣି ଯଦି ଘରେ କହିବ ବୋଲେ ଟିସି ଦେଇଦେବୁ।
ନାଇଁ, ସେଇଟା ମୋର କୌଣସି ମତାମତ, ମୁଁ ପିଲାଙ୍କ ଦ୍ୱାରା ବି ଆପଣ ପଚାରି କରିବେ, ଏନକ୍ୱାରି କରିପାରିବେ, ମୁଁ କହିନି କେବେ।
ଆଜି କୋଉ ସାରଙ୍କ ନାଁରେ ଏଇଟା ଆସିଛି allegation?
ଆଉ କିନ୍ତୁ ଯୋଉ ପିଲା ବେଶୀ ଉଦ୍ଧତ ହେଇଛନ୍ତି, ପୁଅ ପିଲା ଯୋଉ ମିସବିହେଭ୍ କରୁଥିଲେ, ସେମାନଙ୍କୁ ମୁଁ ବେଳେ ବେଳେ ଟିକେ ଭୟ ଦେଖେଇ ଦେଇଛି। କିନ୍ତୁ କୌଣସି ଝିଅ ପିଲାଙ୍କୁ ସେମିତି କଥା ମୁଁ କହିନି।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।